Hello friends, welcome to my KJR YT channel. ଆପଣ କିପରି ନିଜ ଘରେ ବସି ମୋବାଇଲ ମାଧ୍ୟମରେ ସୁଭଦ୍ରା ଯୋଜନାର ସ୍ଥିତି ଯାଞ୍ଚ କରିପାରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇଦେବି। ଏବଂ ୟା ପାଇଁ ଆପଣଙ୍କର କୌଣସି CSC ID ଦରକାର ନାହିଁ, ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା.gov.in ବୋଲିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଆପଣ ଦେଖିପାରିବେ, ଫାଷ୍ଟ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଦେବ। ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ ଏବଂ ଆପଣ ଏଠି ଆପଣଙ୍କର ଆବେଦନ ସ୍ଥିତି ଉପରେ ଆପଣ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଟପ୍ରେ ଅଛି, ତ ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନାଗରିକ ଅନଲାଇନ୍ ଶୋ କରିବ, ଯେଉଁଠିକି ଆପଣଙ୍କର ଆଧାର ନମ୍ବର ମାଗୁଛି। ଆଧାର ନମ୍ବରଟି ଭରି ସାରିଲା ପରେ ଦେନ୍ ଆପଣ ଏ ଟିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେନ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPଟି ଆପଣ ଏଠି ଭରିଦେବେ। OTPଟି ଭରି ସାରିଲା ପରେ ଦେନ୍ ଆପଣ OTP ସହିତ ଯାଞ୍ଚ କରନ୍ତୁ, ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଶୋ କରିବ, ଆପଣଙ୍କର ନାଁ, ଜନ୍ମ ତାରିଖ, ଆଧାର ନମ୍ବର ଏବଂ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ନମ୍ବରଟି ଏବଂ ଆବେଦନ ତାରିଖ, କେଉଁ ଡେଟ୍ରେ ଆପଣ ଆବେଦନ କରିଥିଲେ। ଏଠି ଆପଣ ଦେଖିପାରିବେ, eKYCର ସ୍ଥିତି ଆପଣଙ୍କର ପେଣ୍ଡିଂ ଅଛି। eKYC ପ୍ରକାର ଆପଣଙ୍କର କିଛି ଶୋ କରୁନି। ସ୍ୱୀକୃତି ସ୍ଥିତି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ ପେମେଣ୍ଟ ସ୍ଥିତି ଆପଣଙ୍କର କିଛି ହେଇନି। ଏଇ ଟାଇପ୍ର ଆପଣ ମଧ୍ୟ ଦେଖିପାରିବେ। ଏଇ ଥିଲା ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ। Thank you.